ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁମୁର୍କ୍ଷୀୟମାମୃତାତ୍। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁନ୍ 20 ତାରିଖ, ସୋମବାର, ଆଷାଢ଼ ମାସ 6 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 10 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 22 ମିନିଟ୍। ଆଜି ସପ୍ତମୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର କୁମ୍ଭ ରାଶି ରାକ୍ଷସଗଣ, ଦିବା 10ଟା 36 ପରେ ନରଗଣ, ରାତ୍ରି 4ଟା 14 ପରେ ମୀନ ରାଶି ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଦିବା 10ଟା 36 ପରେ ଦୁଇ ପାଦ, ରାତ୍ରି 2ଟା 48 ପରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ତାଳା ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 8ଟା 47ରୁ 10ଟା 24 ମଧ୍ୟରେ, ରାତ୍ରି 8ଟା 53ରୁ 11ଟା 16 ମଧ୍ୟରେ, 1:04ରୁ 2ଟା 59 ମଧ୍ୟରେ। ମାହେନ୍ଦ୍ର ଯୋଗ ରାତ୍ରି 3ଟା 38ରୁ 4ଟା 25 ମଧ୍ୟରେ। ଅଶୁଭ ବେଳା ଦିବା 6ଟାରୁ 8ଟା 30 ମଧ୍ୟରେ, ଦିବା 1:25ରୁ 3ଟା 4 ମଧ୍ୟରେ, ରାତ୍ରି 10ଟା 25ରୁ 11ଟା 46 ମଧ୍ୟରେ। ଆଜି ଆମେ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଆପଣଙ୍କର ଏ ଦିନଟି ବହୁତ ଶୁଭ ଅଟେ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତେ ରଖି ଚାଖଣ୍ଡେ ଚାଲନ୍ତୁ। ତାଙ୍କର ସମ୍ମାନହାନିର ଯୋଗ ରହିଛି। ତେଣୁ କିଛି ମତ ପ୍ରକାଶ କିମ୍ବା କାମ କରିବା ପୂର୍ବରୁ ଭଲସେ ନିଜେ ପରଖି ନିଅନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତେ ରଖି ଚାଖଣ୍ଡେ ଚାଲନ୍ତୁ, କାରଣ ଆଜିର ଦିନରେ ତାଙ୍କ ଭାଗ୍ୟ ତାଙ୍କ ସାଙ୍ଗରେ ନାହିଁ। କିଛି ନା କିଛି ନକାରାତ୍ମକ ଭାବନା ତାଙ୍କ ମନକୁ ଆସିବ ଏବଂ ଘାତଚନ୍ଦ୍ର ଯୋଗ ରହିଛି। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଳସ୍ୟ ଅନୁଭବ କରିବେ। ସେମାନଙ୍କର ଆୟଠାରୁ ବ୍ୟୟ ଅଧିକ ହେବ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଉତ୍ସାହିତ ହୋଇପାରନ୍ତି କିମ୍ବା ଆପଣ ଉତ୍ସାହିତ କରିପାରନ୍ତି। ତେଣୁ ଆପଣ ଆତ୍ମସନ୍ତୋଷ ଲାଭ କରିବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଶତ୍ରୁହାନି ଯୋଗ ରହିଛି। ଆପଣ ନୀରବ ରୁହନ୍ତୁ, ଶତ୍ରୁ ଆପଣଙ୍କର କିଛି କରିପାରିବେ ନାହିଁ। ଭାଗ୍ୟ ଆପଣଙ୍କ ସହିତ ଅଛି। ଭଗବାନଙ୍କ ଉପରେ ବିଶ୍ୱାସ ରଖ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତେ ରଖି ଚାଖଣ୍ଡେ ଚାଲନ୍ତୁ, କାରଣ ଆଜିର ଦିନରେ ତାଙ୍କ ଭାଗ୍ୟ ତାଙ୍କ ସାଙ୍ଗରେ ନାହିଁ। କିଛି ନା କିଛି ନକାରାତ୍ମକ ଭାବନା ତାଙ୍କ ମନକୁ ଆସିବ, ଚିନ୍ତାଗ୍ରସ୍ତ ରହିବେ। ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ। ଆୟ ଖୁବ୍ ଭଲ ହେବ। ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ପ୍ରଶଂସା ଲାଭ ଯୋଗ ରହିଛି। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯାହା ବି କାମ କରିବେ, ସେଥିରେ ସେମାନେ ଆଶାବାଦୀ ହୋଇ କରିବେ ଆଉ ସଫଳ ମଧ୍ୟ ହେବେ ଏବଂ ମାନ ପ୍ରତିଷ୍ଠା ପାଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସୁଖ ସନ୍ତୋଷ ଲାଭ କରିବେ। ସେମାନେ ଯେକୌଣସି କାମ କରିବେ, ସେଥିରେ ଆତ୍ମସନ୍ତୋଷ ଲାଭ କରିବେ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବହୁତ ଅସ୍ୱସ୍ତି ଓ କ୍ଳାନ୍ତି ବୋଧ କରିବେ। ସେଥିପାଇଁ ଦେହ ପୀଡ଼ା ଅନୁଭବ କରିବେ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ଖାଲି ପେଟରେ 5 ପାଖୁଡ଼ା ରସୁଣ ଖାଇଲେ ହାର୍ଟ ଆଟାକ୍ ହେବ ନାହିଁ। ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।